ପକାଇ ଦେଇଛି ବର୍ତ୍ତମାନ, ଆଉ ତାକୁ ଆମେ ଖାଇବା ଏବେ। କଦଳୀ ପତ୍ରରେ ହିଁ ଖାଇବାକୁ ଦିଆଯାଏ, ଭଲ ଲାଗେ ବହୁତ ଏଇଠି। ଆଉ ତ ବହୁତ ଭଲ ପରଟା। ରାତିରେ ବୁଲିବାକୁ ଆସିଥିଲି, ଭାବିଲି କ'ଣ ଖାଇବା ଫାଷ୍ଟଫୁଡ଼୍ ନାହିଁ, ଫାଷ୍ଟଫୁଡ଼୍ ଖାଇବେନି ଆଉ ପରଟା ଖାଇବି ପଳାଇବା। ଫାଇନାଲି ଖାଇବାକୁ ଆସିଛୁ ଆଜି ହୋଟେଲକୁ। ତ ପରଟା ଖାଇବାକୁ ଯିବା ଏଠି, ଦେଖିନିଅନ୍ତୁ। ଆଉ ପରଟା ଏଠି ଆମର କଦଳୀ ପତ୍ରରେ ହିଁ ଖାଇବାକୁ ଦିଆଯାଏ। ଚାରିଟା ପରଟା ଆଣିଛି, ତାକୁ ସିଙ୍ଗଡ଼ା ଫିଙ୍ଗଡ଼ା କରିଦେଇଛି। ତାପରେ ଏଠି କଦଳୀ ପତ୍ର ଖାଇବାକୁ ଦିଆଯାଏ। ଆଉ ଏଇଭଳିଆ ତରକାରୀ ରଖାଯାଏ, ଯେଉଁ ପଛରେ ଜଣେ ଖାଉଛନ୍ତି। ତ ତାହେଲେ ଖାଇସାରିଲା ପରେ କଥା ହେବା। ରାତିରେ ଖାଇବା ଏଠି ଭାତ ମିଳେନି, ପରଟା ହିଁ ମିଳେ। ତ ଦେଖିନିଅନ୍ତୁ। ଆଉ ଫାଇନାଲି ଖାଇବା ସରିଯାଇଛି ଆମର। ଆଉ ଏଠି ଖାଇଥିଲି ଏବେ, ତ ପାର୍ସଲ ନେବାର ଥିଲା, ନେଇନି। ବର୍ତ୍ତମାନ ଏଠି ଆମର ପରଟା ହୁଏ, ଆଉ ଏଠି ପରଟା ହୁଏ। ଆଉ ଏଠି ପରଟା ମାଷ୍ଟର ଅଛନ୍ତି, ଆଉ ଏଠି ପରଟା ହୁଏ। କାରଣ ଟାଇମ୍ ଏବେ 10ଟା ପାଖାପାଖି ହେଇଛି, ତ ରେଡ଼ି କରୁନାହାନ୍ତି। ତ ଏଠି ଖାଇଥିଲି। ଆଉ ଏଠି ଆମର ବସିଛନ୍ତି ସବୁ ଓଡ଼ିଆ ଭାଇମାନେ, ଟିକେ ହାଇ କରିଦିଅ। ହାଏ ବସିଛନ୍ତି, ପାର୍ସଲ ନେବା ପାଇଁ ଆସିଛନ୍ତି। ରାତି ହେଇଗଲାଣି। ବର୍ତ୍ତମାନ ସମସ୍ତେ ଅଛନ୍ତି ହୋଟେଲରେ।
ଚପାତି।
ହୋଟେଲରେ ଖାଉଥିଲି। ବର୍ତ୍ତମାନ ପରଟା ଆଣ୍ଡ ଆମଲେଟ୍। ତ ଏଠି ପାର୍ସଲ ରେଡ଼ି ହେଉଛି, ଆଉ ଏଠି ମୁଁ ପେ କଲି, ତାର ସ୍କାନର ଅଛି। ତ ସମସ୍ତେ ଗୋଟେ ଭିଡ଼ିଓରେ ତ ପରଟା କେମିତି ହୁଏ, ରେଡ଼ି ହୁଏ, ଦୋସା ଫୋସା ଚପାତି ସବୁ ଅଛି। ତ ଏଠି ନା ରେଣ୍ଡ ଚପାତି ପଡ଼େନା ନା। ତ ପରଟା ମାଷ୍ଟର ପିଆଜ କାଟୁଛନ୍ତି ଆମର, ପିଆଜ କଟିଂ କରୁଛନ୍ତି। ତ ଦେଖିଥାନ୍ତି, କିନ୍ତୁ ଏବେ ପରଟା ଫରଟା ରେଡ଼ି ହେଇଯାଇଛି। ଆଉ କେବେ ଆସିଲେ ପରଟା କେମିତି ବନା ହୁଏ ଦେଖାଯାଏ। ତ ଏଠି କଦଳୀ ପତ୍ରରେ ଖାଇବାକୁ ଦିଅନ୍ତି ବାସ୍। ଆଉ ଆମର ଓଡ଼ିଆ ପିଲାମାନେ।